ବୃହସ୍ପତି ଆଉ ରାହୁ, ଆଙ୍କୁ କହନ୍ତି ଟପ୍ ପ୍ଲାନେଟ୍ସ। ଅନ୍ୟ ଗ୍ରହମାନେ ସବ୍ ପ୍ଲାନେଟ୍ସ, ଏତେ ପାୱାରଫୁଲ୍ ନୁହଁ। ତେଣୁ ଏଇ ଯେଉଁ ଟପ୍ ପ୍ଲାନେଟ୍ସ ବା ଆକୁ କହନ୍ତି ଏକ୍ସଟ୍ରା ସୋଲାର ସିଷ୍ଟମ୍, ମାନେ ସୋଲାର ମାନେ ଗୋଟେ ଇଏ ଅଛି, ସେ ମାନେ ଟିକେ ବାହାରକୁ, ମାନେ ପୃଥିବୀ ମଝିରେ କିଛି, ସୂର୍ଯ୍ୟଙ୍କ ଆଉ ପୃଥିବୀର ମଝିରେ କିଛି ଗ୍ରହ ଅଛନ୍ତି, ଯେମିତି ବୁଧ ଆଉ ଶୁକ୍ର। ଆଉ ପୃଥିବୀ ପରେ ଅଛନ୍ତି ମଙ୍ଗଳ, ବୃହସ୍ପତି, ଶନି, ଏଇସବୁ ଗ୍ରହ ଅଛନ୍ତି। ତେଣୁ ସେ ଯେଉଁ ଏକ୍ସିସ୍, ଅକ୍ଷ ଭିତରେ ଆଉ ବାହାରେ, ତେଣୁ ଛୋଟ ପ୍ଲାନେଟ୍ ମାନେ ଭିତରେ। ତେଣୁ ଜେଲେନ୍ସ୍କିର ଅସୁବିଧା କ'ଣ ହେବ? ଠିକ୍ ଆଙ୍କର ପୁଟିନଙ୍କର ଭଲ ହେଉଥିବା ଟାଇମ୍ରେ ଜେଲେନ୍ସ୍କିର ଖରାପ ହେବାକୁ ଯାଉଛି। ତେଣୁ ଡ୍ୟାମେଜ୍ ତ ସିଭିୟର ହେବ। କିନ୍ତୁ ଯେହେତୁ ଗୋଟେ ଟ୍ରିକି ପ୍ଲାନେଟ୍, ଆମେ ତାକୁ କହୁ ରାକ୍ଷସ ଗ୍ରହ ବା tricky planet, mystery planet, mysterious planet, ଆକାଶରେ ନାହାନ୍ତି, ସେ ଦେଖାଉନାହାନ୍ତି, କେବଳ ମ୍ୟାଥମେଟିକାଲ କାଲକୁଲେସନ୍ ଦେଖିହେବ ରାହୁ। ସିଏ ଜେଲେନ୍ସ୍କିକୁ ଫୁଲ୍ ଡୋମିନେଟ୍ କରି। ତେଣୁ ଜେଲେନ୍ସ୍କି ଗୋଟେ ମାୟା ଦୁନିଆରେ ଅଛନ୍ତି ଯେ ମୋତେ ଏମାନେ ସବୁ ସାହାଯ୍ୟ କରୁଛନ୍ତି ଆଉ ମୁଁ ସେଥିପାଇଁ ଯୁଦ୍ଧ କରୁଛି।
ଜାନୁଆରୀରେ ସେଇ ଭ୍ରମ ମଧ୍ୟ ଦୂର ହେଇଯିବ ଏବଂ ପରେ ପରେ ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇଯିବ।
ସେ ଭ୍ରମ ବି ଦୂର ହବ। ସ୍ଥିତି ବଦଳ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆମେ ଭାରତ ସମେତ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ବର୍ଷ 2023 କେମିତି କଟିବ, ସେ ସମ୍ପର୍କରେ ଆଲୋଚନା କରୁଛେ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ।